ମୋର ୱେବସାଇଟ୍ରେ 499 out of 500 ଦେଖାଉଛି ଇନ୍ ଟୋଟାଲ୍।
ଓକେ, କେତେ ପରିଶ୍ରମ ଥିଲା, ସଫଳତା ପରେ କ'ଣ କହିବେ? କାରଣ 2 ବର୍ଷ କୋଭିଡ଼ ଥିଲା। କେତେ ଏକ୍ସାଇଟମେଣ୍ଟ ଥିଲା, କେତେ ଡର ଥିଲା, କେତେ ନର୍ଭସନେସ୍ ଥିଲା?
ନାଇନ୍ଥରେ ବହୁତ ମାନେ ଖରାପ ହେଇଯାଇଥିଲା marks because of the COVID situation, pandemic situation. So ମୁଁ ପୁରା ଡିଟର୍ମିନ୍ଡ ଥିଲି ଯାହାହେଲେ ଟେନ୍ଥରେ ବେଟର୍ କରିବାର ଅଛି, because ଏଇଟା ଫୁଲ୍ ଆଣ୍ଡ ଫାଇନାଲ୍ ସିଚୁଏସନ୍ ଆସିଯାଇଥିଲା। ଇନଫ୍ୟାକ୍ଟ ମୋର ପ୍ରି ବୋର୍ଡ଼ରେ ବି ଏତେ ଭଲ ମାର୍କସ୍ ରହିପାରିନଥିଲା, ବଟ୍ ମୁଁ ଏତେ ଡିଟର୍ମିନ୍ଡ ରହିଥିଲି। ସୋ ମୁଁ କଣ୍ଟିନ୍ୟୁ କଲି ଏଭ୍ରି ଡେ, ଆଟଲିଷ୍ଟ ମୁଁ ଆଟଲିଷ୍ଟ ତିନିଟା ସବଜେକ୍ଟ କଣ୍ଟ୍ରିବ୍ୟୁଟ୍ କରେ, ଆଣ୍ଡ ସୋ that ସେଥିପାଇଁ ବି ଭଲ ମାର୍କସ୍ ରହିପାରିଲା ଆଉ।
କେଉଁ ସବଜେକ୍ଟ ପାଇଁ ଏକ୍ସପେକ୍ଟେସନ୍ କ'ଣ ଥିଲା ଆଉ କେତେ ରେଜଲ୍ଟ ଆସିଛି ସେ ସବଜେକ୍ଟ?
ମୁଁ ପେପର୍ ଆନାଲିସିସ୍ ପରେ ରିଅଲାଇଜ୍ କଲି ଯେ ମୋର ଆଟଲିଷ୍ଟ 2-3 ମାର୍କସ୍ ତ ଯାହାହେଲେ ଯାଇଥାନ୍ତା। ମୋର ସାଇନ୍ସରେ I was expecting a bit less, ଆଉ ବାକି ସବଜେକ୍ଟ ପାଇଁ ମୋର ଫୁଲ୍ ଏକ୍ସପେକ୍ଟେସନ୍ ଥିଲା।
ଆଗକୁ ଇନ୍ ଫ୍ୟୁଚର୍ କ'ଣ ପ୍ଲାନ୍ ରହିଛି?
ଫ୍ୟୁଚର୍, ମୁଁ କରେଣ୍ଟଲି ଇଲେଭେନ୍ଥରେ ଅଛି ଆଣ୍ଡ ମୁଁ ସାଇନ୍ସ ଷ୍ଟ୍ରିମ୍ ଅପ୍ଟ କରୁଛି, and I want to become a scientist, neuroscientist in precisely, and I want to get applied to NISER, and that's the plan right now at the moment.
କେତେ ଥିଲା, ହାର୍ଡ଼ୱାର୍କ ଥିଲା, କେତେ ପରିଶ୍ରମ କରିଥିଲେ, କେତେ ସମୟ ପାଠ ପଢ଼ୁଥିଲେ?
ମୁଁ ଆଟଲିଷ୍ଟ ମାନେ ଏବେ ତ ଅନଲାଇନ୍ ଚାଲିଥିଲା, ଯାହାହେଲେ ବି ଆମର ମୁଁ 4 ମନ୍ଥସ୍ ହିଁ ସ୍କୁଲ୍ ଆସିଛି, ଯାହା 4 ମନ୍ଥସ୍ ହିଁ ସ୍କୁଲ୍ ଆସିଛି, ବଟ୍ ଆପାର୍ଟ ଫ୍ରମ୍ that ମୁଁ ଅନଲାଇନ୍ କ୍ଲାସେସ୍ ପରେ at least 4 to 5 hours contribute କରେ ପଢ଼ିବାରେ, ଆଣ୍ଡ ସ୍କୁଲ୍ ଆସିଲା ପରେ 3 ଟୁ 4 ଆୱାର୍ସ ଯାହାହେଲେ କରେ।